ଜୟ ହିନ୍ଦ ଫ୍ରେଣ୍ଡ। ତ CRPF ତରଫରୁ ଯେଉଁଟାକି ଆମର ଭ୍ୟାକେନ୍ସି ଆସିଥିଲା 9000+ ଭ୍ୟାକେନ୍ସି, ତ ତାର ଆଜିଠୁ ଷ୍ଟାର୍ଟ ହେଉଛି ଅନଲାଇନ୍ ଡେଟା। ତ ଆପଣମାନେ କେମିତି କରିବେ ତା ରିଲେଟେଡ଼, ଆପଣଙ୍କର ଅନଲାଇନ୍ ଆପଣଙ୍କର ଏଲିଜିବଲ୍ କ୍ୱାଲିଫିକେସନ୍ କ'ଣ, ଏକ୍ସପିରିଏନ୍ସ ମାଗୁଛି କି ତା ରିଲେଟେଡ଼ ଇନଫର୍ମେସନ୍ଟା ଏଇ ଭିଡ଼ିଓରେ ଦେଇଦେବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ ଆସିଛନ୍ତି ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବି ଦିଅନ୍ତୁ, ଯାହାକି ଆପଣ ସର୍ବପ୍ରଥମେ ଭିଡ଼ିଓଟା ପାଇପାରିବେ। ତ ଦେଖନ୍ତୁ, ଯେଉଁଟାକି ଆମର 27 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି, 27 ମାର୍ଚ୍ଚରୁ ଆପଣଙ୍କର ଅନଲାଇନ୍ ଡେଟା ଷ୍ଟାର୍ଟ ହେଉଛି। ଆଉ ଆପଣଙ୍କର ମାନେ ଲାଷ୍ଟ ସବମିସନ୍ ଡେଟ୍ଟା, ଯେଉଁଟାକି ଆମର ଲାଷ୍ଟ ଡେଟ୍ଟା 5 ମାନେ 25 ଏପ୍ରିଲ, ଯେଉଁଟାକି 25 ଏପ୍ରିଲ 2000ରେ ଆପଣଙ୍କର ଶେଷଟା ହେଉଛି। ତ ଆପଣମାନେ ଯଦି ଏଇ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି, ଆପ୍ଲାଏ କରିଦିଅନ୍ତୁ। ତ ଆମ ଓଡ଼ିଶା ପାଇଁ କେତେ ଭ୍ୟାକେନ୍ସି ଅଛି, ତ ଆପଣଙ୍କୁ ଦେଖେଇବି। ଯେଉଁଟାକି ଆମର ଦେଖନ୍ତୁ, ପୁରା ଟୋଟାଲ୍ CRPF ତରଫରୁ ଯେଉଁଟାକି 9000+ ଭ୍ୟାକେନ୍ସି ବହୁତ ମେଲ୍ ଆଉ ଫିମେଲ୍ ମାନଙ୍କର ଅଛି। ତ ଆପଣ ଓଡ଼ିଶାର ଯେଉଁଟାକି ଆମର ଦେଖନ୍ତୁ ପୋଷ୍ଟ, ମାନେ ପୋଷ୍ଟ ଅନୁସାରେ ଯେଉଁଟାକି ଆମର ବାର୍ବର, ଡ୍ରାଇଭର, କାର୍ପେଣ୍ଟର, ଯେଉଁଟାକି ଟେଲର, ବାର୍ବର। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି କୁକର ପାଇଁ ବି ବହୁତ ଭ୍ୟାକେନ୍ସି ଅଛି, ଯେଉଁଟାକି ଆମ ଓଡ଼ିଶା ପାଇଁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠି ଆପଣମାନେ, ଯେଉଁଟାକି ଆମର ଓଡ଼ିଶା ପାଇଁ ଟୋଟାଲ୍ ଭ୍ୟାକେନ୍ସି ଅଛି 297ଟି ପୋଷ୍ଟ, ମାନେ 297ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଯେଉଁଟାକି ଆମର ଦେଖନ୍ତୁ, ଭ୍ୟାକେନ୍ସି ଅନୁସାରେ ପ୍ରାୟତଃ ଆମର କୁକରରେ ଅଛି 84 ଭ୍ୟାକେନ୍ସି ଅଛି। ତାପରେ ଡ୍ରାଇଭିଂ, ଯେଉଁଟାକି ଆପଣଙ୍କ ଡ୍ରାଇଭିଂ ପାଇଁ ଅଛି 75ଟା ପୋଷ୍ଟ। ତାପରେ ସବୁ କ୍ୟାଟାଗୋରୀରେ, ମାନେ କ୍ୟାଟାଗୋରୀ ପୋଷ୍ଟ ଅନୁସାରେ ଭ୍ୟାକେନ୍ସି ଅଛି, ଯେଉଁଟାକି ଆମର ଟୋଟାଲ୍ ମିଶିକି ହେଉଛି 297ଟି ପୋଷ୍ଟ, ଯେଉଁଟାକି ଅଛି ଆମର ମେଲ୍ମାନଙ୍କ ପାଇଁ। ତାପରେ ଫିମେଲ୍ମାନଙ୍କ ପାଇଁ ଯେଉଁଟାକି ପାଞ୍ଚଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଯଦି ଫିମେଲ୍ ମାନେ ବି ଦେଖୁଛନ୍ତି ଏଇ ଭିଡ଼ିଓ ବେଲେ, ପାଞ୍ଚଟା ଭ୍ୟାକେନ୍ସି ଅଛି, ଆପଣମାନେ ଏଲିଜିବଲ୍ ହେଉଛନ୍ତି ବୋଲେ ଆପ୍ଲାଏ କରନ୍ତୁ। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଏଜ୍ କ'ଣ ମାଗୁଛି। ଏଜ୍ ଆପଣଙ୍କର ଦେଖନ୍ତୁ, ଯେଉଁଟାକି ଦୁଇଟା କ୍ୟାଟାଗୋରୀ ମାଗୁଛି, ଯେଉଁଟାକି ଆମର ଡ୍ରାଇଭର ପାଇଁ ଯେଉଁଟାକି 21 ବର୍ଷରୁ 27 ବର୍ଷ ମାଗୁଛି, ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ ଅନୁସାରେ ଡେଟ୍ ଯେଉଁଟାକି ଆମର ଦେଖନ୍ତୁ 1/8/2023 ଅନୁସାରେ। ତାପରେ ଆପଣଙ୍କର କନଷ୍ଟେବଳ, ଯେଉଁଟାକି ଆମର ମୋଟର ଭେହିକଲ୍ କାର୍ପେଣ୍ଟର, ଯେଉଁଟାକି ଗାର୍ଡେନ୍, ପେଣ୍ଟର, କୁକର ପାଇଁ ଯେଉଁଟାକି ଆମର 18ରୁ ଆପଣଙ୍କର 18ରୁ 23 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ମାଗୁଛି ଆଜ୍ ପର୍ ନୋଟିଫିକେସନ୍ ଅନୁସାରେ। ତାପରେ ଏଇଠି ଦେଖନ୍ତୁ, ରିଲାକ୍ସେସନ୍ ଦେଇଛି କି ନାହିଁ। ତ ଦେଖନ୍ତୁ ଆପଣମାନେ ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁଟାକି କ୍ୟାଟାଗୋରୀ ଅନୁସାରେ ଦେଖନ୍ତୁ, ତ ଉପର age limit of the different categories as are under the ଦେଖନ୍ତୁ, ଯେଉଁଟାକି ଆମର age relaxation, the ST SC 5 years and OBC and 3 years and ex serviceman 3 years, ଯେଉଁଟାକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ତାପରେ ଚିଲଡ୍ରେନ୍ସ ଯେଉଁଟାକି ଆପଣଙ୍କର ହୋଇଥିବ ବୋଲେ କେଉଁଟାକି ଇଏ ଆମର ଚିଲଡ୍ରେନ୍ ଭିକ୍ଟିମ୍ ଯେଉଁଟାକି ଆମ ଗୁଜୁରାଟର ହେଇଥିବେ ବୋଲେ ଆପଣଙ୍କୁ 5 ବର୍ଷ ଯେଉଁଟାକି ରିଲାକ୍ସେସନ୍ ଅଛି, ଯେଉଁଟାକି ଏଇଠି ଆପଣମାନେ ଛାଡ଼ନ୍ତୁ, ଏଇଟା ଛାଡ଼ନ୍ତୁ। ତାପରେ ଆପଣଙ୍କର ମାନେ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି କି ନାହିଁ, ତା ରିଲେଟେଡ଼ କହିଦେଉଛି। ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏଇଠି ହେଇଛି ଏଜୁକେସନ୍, ଏଇଠି ଆପଣଙ୍କର ଡ୍ରାଇଭର ପାଇଁ ଯେଉଁଟାକି ମାଗିଛି, ଯେଉଁଟାକି 10th pass. ତାପରେ ଆପଣଙ୍କର heavy transport vehicle driving licence ହେଇଥିବା କଥା, ଯେଉଁଟାକି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ଥିବା କଥା, ନହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଆପଣଙ୍କର ଦେଖନ୍ତୁ, ମୋଟର ସରି ଟେକ୍ନିକ୍ ମାନେ ମେକାନିକାଲ ମୋଟର ଭେହିକଲ୍ ପାଇଁ ଯେଉଁଟାକି ଆପଣଙ୍କର 10th pass ମାଗିଛି, ୱିଥ୍ +2 ପାସ୍ ବି ମାଗିଛି। ତାପରେ ଆପଣଙ୍କର 2 ଇୟର୍ସ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ITI, ଯେକୌଣସି ITI institute ଆପଣମାନେ କରିଛନ୍ତି, 2 ଇୟର୍ସ ଏକ୍ସପିରିଏନ୍ସ ଥିବା କଥା। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି ବି ଆପଣଙ୍କର ଟ୍ରେଡ୍ସମ୍ୟାନ୍ ପାଇଁ ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ 10th pass ଥିବା କଥା। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ଯେଉଁଟାକି ଆପଣ ଦେଖନ୍ତୁ, ଗାର୍ଡ଼େନରେ ଗଛ ଫଛ ଲଗେଇ ପାରୁଥିବା କଥା, ଗଛ କାମ କରିପାରୁଥିବା, ମାଟି ଫାଟି କାମ କରିପାରୁଥିବା। ତାପରେ କୁକରରେ ଆପଣଙ୍କୁ କାମ କରିପାରୁଥିବା କଥା। ତାପରେ ଆପଣଙ୍କର ବାର୍ବର ଯଦି ଦେଇଛନ୍ତି, ଆପଣ ଚୁଟି ଫୁଟି କାଟି ପାରୁଥିବା କଥା। ସେଇଭଳିଆ ଆପଣଙ୍କର ଏକ୍ସପିରିଏନ୍ସ ଥିବା କଥା। ସେଇ ବିଷୟରେ ରିଲେଟେଡ଼ ଆପଣମାନେ ଯଦି ଏଇ ଅଛି ଆପଣମାନଙ୍କର 10th pass, ଏଇ ଜବ୍ ପାଇଁ ଆପଣମାନେ ଆପ୍ଲାଏ କରନ୍ତୁ। ଏଇଟା କିଛି ହେବନି, ଆପଣଙ୍କର ସେ କାମଟା କରିପାରୁଥିବା କଥା, ତା ରିଲେଟେଡ଼ ଲେଖା ହେଇଛି। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣଙ୍କର ଏକ୍ଜାମ୍ ଫିସ୍, ଯେଉଁଟାକି ଆପଣଙ୍କର exam fees other caste UR ପାଇଁ ଆପଣଙ୍କର 100 ଟଙ୍କା ଅଛି, ଆଉ ST SC ଆଉ ଫିମେଲ୍ ମାନଙ୍କ ପାଇଁ ଯେଉଁଟାକି ଆମର ଫ୍ରି ଅନଲାଇନ୍ରେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି ଫ୍ରି ଅଛି, ଯେଉଁଟାକି ଆମର ଅନଲାଇନ୍ ଡେଟ୍ଟା, ମାନେ ଅନଲାଇନ୍ ଫିସ୍ଟା, ସରି। ତାପରେ ଆମର ଏକ୍ଜାମ୍ ସେଣ୍ଟର ଓଡ଼ିଶା ପିଲାଙ୍କ ପାଇଁ ଯେଉଁଟାକି ଆମର ଦେଖିପାରୁଥିବେ ଏଇଠି ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର, ସବୁ ପୁରା ଆମର ଓଡ଼ିଶାରେ ଯେତେ ବି ଆମର ସେଣ୍ଟର ଅଛି, ସବୁ ସେଣ୍ଟର ଅଛି। ଆପଣମାନେ ଏଇଟା ସେଣ୍ଟରରେ ଦେଇପାରିବେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପାଇଁ, ଯେଉଁଟାକି ଆପଣଙ୍କର ଏକ୍ଜାମ୍। ତାପରେ ଆପଣଙ୍କର ଫାଷ୍ଟ CBT exam ହେବ, ଯେଉଁଟାକି ଆମର 100 ମାର୍କ ହେବ। ତାପରେ 2 ଘଣ୍ଟା ଆପଣଙ୍କର ଡ୍ୟୁରେସନ୍ ଟାଇମ୍ ଅଛି। ତାପରେ ନେଗେଟିଭ୍ ମାର୍କିଂ ବି ଏଇଠି ଅଛି, ଯେଉଁଟାକି ଆପଣଙ୍କର 0.25 ଆପଣଙ୍କର ନେଗେଟିଭ୍ ମାର୍କିଂଟା ବି ଅଛି। ତାପରେ ଆପଣଙ୍କର ଏଇଠି ତାପରେ ଏଇଟା ସରି ଫିଜିକାଲ୍ ଆପଣମାନେ କ୍ୱାଲିଫାଏ ହେଲେ, ଯେଉଁଟାକି ଆମର ଫିଜିକାଲ୍ କେତେ ମାର୍କ ରଖିଲେ ଆପଣଙ୍କର ଫିଜିକାଲ୍ ପାଇଁ ଆସିବେ, ଯେଉଁଟାକି PST ପାଇଁ, PET ପାଇଁ, ସରି। ଆପଣଙ୍କର ମୁଁ ଦେଖିଦେଉଛି କେତେ ମାର୍କ ରଖିଲେ ଆପଣଙ୍କର କେଉଁଠି ଲେଖା ହେଇଛି, ଛାଡ଼ନ୍ତୁ। ଆପଣଙ୍କର ଧରନ୍ତୁ ଏଇ 35 ଲେଖା ହେଇଥିବ, ସମସ୍ତେ ଲେଖା ହେଇଥିବ। ତାପରେ ଆପଣଙ୍କର ଫିଜିକାଲ୍ PST ପାଇଁ ଆପଣଙ୍କର ଦେଖନ୍ତୁ, PST ପାଇଁ ଆପଣ PST ପାଇଁ ଯେଉଁଟାକି ଆମର UR ବା ଅଦର୍ସ କାଷ୍ଟ ହେଉଥିବେ ଯେଉଁ 170 cm ହେଉଥିବା କଥା ହାଇଟ୍। ତାପରେ ଆପଣଙ୍କର ଫିମେଲ୍ ମାନଙ୍କର 157 ହେଉଥିବା କଥା ମାନେ ହାଇଟ୍ଟା। ତାପରେ ମାନେ ଦେଖନ୍ତୁ, ରିଲାକ୍ସେସନ୍ ଫର୍ the candidate, ମାନେ ST category ହେଇଥିବେ ବୋଲେ ଆପଣଙ୍କୁ 162 ହେଇଥିବା କଥା, 162 ହେଇଥିବା କଥା ଆପଣଙ୍କର ହାଇଟ୍ଟା। ତାପରେ ଫିମେଲ୍ ମାନଙ୍କର 150 ହେଉଥିବା କଥା ହାଇଟ୍ଟା, ସିଏମ୍ଟା ହେଉଥିବା କଥା। ତ ଏତିକି ଇନଫର୍ମେସନ୍ ଥିଲା। ଯଦି ଆପଣମାନେ ଏଲିଜିବଲ୍ ହେଉଛନ୍ତି ବୋଲେ ଏଇ ଜବ୍କୁ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଆଜିଠୁ ଷ୍ଟାର୍ଟ ହେଇକି, ଆପଣଙ୍କର ଆଜିଠୁ 27 ମାର୍ଚ୍ଚ ଷ୍ଟାର୍ଟ ହେଉଛି, ଆପଣଙ୍କର 25 ଏପ୍ରିଲ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। 25 ଏପ୍ରିଲ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ବହୁତ କିଛି ୱରିଡ୍ ହେବା କଥା ନୁହେଁ। ତା ମୁଁ ଅନଲାଇନ୍ ରିଲେଟେଡ଼ ଗୋଟେ ବି ଭିଡ଼ିଓ କରିଦେବି, ଆପଣମାନେ କମେଣ୍ଟ କରିଲେ ଯଦି କିଛି ଭୁଲଭାଲ ହେଉଛି ବୋଲେ। ତ ଭିଡ଼ିଓ ଯଦି ଇନଫର୍ମେସନ୍ ଲାଗିଲା ବୋଲେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ନୂଆ ଆସିଛନ୍ତି ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ଆପଣ ସର୍ବପ୍ରଥମେ ଭିଡ଼ିଓଟା ପାଇପାରିବେ। ଚାଲନ୍ତୁ, ଫିର୍ ଗୋଟେ ଭିଡ଼ିଓରେ ଦେଖାବା। तब तक के लिए ଜୟ ହିନ୍ଦ, ଜୟ ଭାରତ।